ନମସ୍କାର, ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିଲକୁଲ ମାର୍କେଟ ଷ୍ଟାଇଲର ସୁପର କ୍ରଞ୍ଚି କ୍ରିସ୍ପି ବନ୍ଧାକୋବିର କଟ୍ଲେଟ୍ ବନାଇବା, ଯେଉଁଟାକି ବହୁତ କମ୍ ସମୟରେ ବନିଯିବ। ଆଶା କରିବି ଆଜିର କଟ୍ଲେଟ୍ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା କଟ୍ଲେଟ୍ର ରେସିପି। କଟ୍ଲେଟ୍ ରେସିପି ବନାଇବା ପାଇଁକା ବନ୍ଧାକୋବିକୁ ମୁଁ ଏମିତି କାଟିକିରି ଭଲସେ ଧୋଇ ନେଇଥିଲି। ଏମିତି ମୁଁ ଏଠି କାଟି ନେଇଛି। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ଦେଇଦେଉଛି। କୋବିକୁ ଆମେ ଏବେ ଏଠି ଦେଇଦେବା। ରଖିଥିବା କୋବିକୁ ମୁଁ ଏବେ ଏଠି ଦେଇଦେଇଛି। ମୁଁ ଏଠି ରସୁଣ କଞ୍ଚା ଲଙ୍କାର ଛେଚା ନେଇଯାଇଛି। ମୁଁ ଏଠି ରସୁଣ କଞ୍ଚା ଲଙ୍କାର ଛେଚା ନେଇଯାଇଛି। ଅଦା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣ ଦେଇଦେଇଛି। ମୁଁ ଏଠି ଦେଇଦେଉଛି ମଇଦାକୁ ଦେଇଦେଉଛି। ମୁଁ ଏଠି 4 ବଡ଼ ଚାମଚର ମଇଦା ଦେଇଦେଇଛି। ଗୋଟେ କର୍ଣ୍ଣଫ୍ଲାୱାର ଦେଇଦେଉଛି। ଏଠି 5 ବଡ଼ ଚାମଚ କର୍ଣ୍ଣଫ୍ଲାୱାର ଦେଇଦେଉଛି। ମଇଦା ଯେତିକି ଦେବେ, କର୍ଣ୍ଣଫ୍ଲାୱାର ତାଠୁ ଗୋଟେ ସ୍ପୁନ୍ ଅଧିକ ଦେବେ। କର୍ଣ୍ଣଫ୍ଲାୱାର ଅଧିକ ଦେବା ଦ୍ୱାରା ଯାହାକି କ୍ରିସ୍ପି ହୋଇଥାଏ। ମୁଁ ଏଠି କର୍ଣ୍ଣଫ୍ଲାୱାର ଦେଇଦେଇଛି, 5 ବଡ଼ ଚାମଚର କର୍ଣ୍ଣଫ୍ଲାୱାର ଦେଇଦେଇଛି। ଏମିତି ୟାକୁ ମିକ୍ସ କରି ନେବା। ମୁଁ ଏଠି ଏମିତି ହାତରେ ମିକ୍ସ କରି ନେଇଛି। ମୁଁ ଏଠି ଏମିତି ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରି ନେଉଛି। ଯେମିତି ଆମେ ପକୁଡ଼ି ପାଇଁକା ବନାଏ, ସେମିତି ବନାଇବା। ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇ ଏମିତି ମିକ୍ସ କରି ନେଇଥିଲି। ଗୋଟେ ଚାମଚ ମୁଁ ଏଠି ଦେଇଦେଇଛି ରେଡ଼୍ ଚିଲି ପାଉଡ଼ର, 1 ପିଚ୍ ଦେଇଦେଇଛି ଫୁଡ଼୍ କଲର୍, ଅରେଞ୍ଜର ଫୁଡ଼୍ କଲର୍ ଦେଇଦେଇଛି। ଫୁଡ଼୍ କଲର୍ ଏଠି ଅପସନାଲ୍ ଅଛି, ଆପଣମାନେ ସ୍କିପ୍ କରିପାରିବେ। ମୁଁ ଏଠି ଦେଖିପାରୁଥିବେ ହାତକୁ ଏଠି କେମିତି ଚିପଚିପିକା ଲାଗୁଛି, ସେମିତି ହିଁ ବନେଇବେ। ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଥିଲି। ମୋର ଏଠି ତେଲ ଗରମ ହେଲାଣି କି ନାହିଁ, ମୁଁ ଏଠି ଚେକ୍ କରି ନେଉଛି। ମୋର ଏଠି ତେଲ ଗରମ ହେଇ ଆସିଲାଣି। ତେଲକୁ ଭଲସେ ଗରମ କରିନେବେ। ଆମେ ଏମିତି ଏଠି ଛୋଟ ଛୋଟ ବଲ୍ସ ଆକାରରେ କରିନେବା। ଯେମିତି ଆମେ ପକୁଡ଼ି ବନାଏ, ସେମିତି ବନାଇ ନେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ମୁଁ ଏଠି ସବୁଗୁଡ଼ାକ ଏମିତି ଦେଇଦେଇଛି। ମୋର ଏଠି ଗୋଟେ ସାଇଡ଼୍ ହେଇ ଆସିଲାଣି କଟ୍ଲେଟ୍। ମୁଁ ଏଠି ଏବେ ପଲଟେଇ ନେଉଛି। ମୁଁ ଏଠି ପଲଟେଇ ନେଉଛି। ମୋର ଏଠି କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ଦେଖିକି ଜାଣିପାରୁଥିବେ। ମୋର ଏଠି ଇଏ କଟ୍ଲେଟ୍ ପୁରା ହେଇ ଆସିଲାଣି। ମୁଁ ଏବେ କାଢ଼ି ନେଉଛି। ମୁଁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ କଟ୍ଲେଟ୍ ଆମେ ବନେଇ ନେବା। ମୁଁ ଏଠି ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ କଟ୍ଲେଟ୍ ବନେଇ ନେଇଛି। ମୋର ଏଠି ବନ୍ଧାକୋବିର କଟ୍ଲେଟ୍ ବନିଗଲା। ଆପଣମାନେ ଯେକୌଣସି ସସ୍ ବା ଚଟନି ସହ ଖାଇପାରିବେ। ଦେଖିପାରୁଥିବେ ମୋର, ମୁଁ ଏଠି ଗୋଟେ ଦେଖାଉଛି, ମୋ ଆବାଜରୁ ଜାଣିପାରୁଥିବେ ମୋର ବନ୍ଧାକୋବିର କଟ୍ଲେଟ୍ କେତେ କ୍ରିସ୍ପି ହେଇଛି। ମୁଁ ଏଠି ବନ୍ଧାକୋବିର କଟ୍ଲେଟ୍ ବନିଗଲା। ଆଶା କରିବି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you.